ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଗୋଟେ ଯୋଗ୍ୟ ବାପା ହିସାବରେ ମୋତେ ଡାକିଥିଲେ, ଦେଖିଲା ବେଳକୁ ଏଠି କ'ଣ କେହି ନାହାନ୍ତି। ମୁଁ ଭାବିଥିଲି ମୋତେ ସମ୍ବର୍ଦ୍ଧନା ଫମ୍ବର୍ଦ୍ଧନା ଦେବେ ନା କ'ଣ, ଦେଖିଲା ବେଳକୁ ଏ ଷ୍ଟୋର ରୁମ୍ ଭଳିଆ ଗୋଟେ ଭଙ୍ଗା ଘରକୁ ଡାକି ଦେଇଛନ୍ତି। ଚାଲ ଏଠୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ କିଏ କୋଉଠୁ ନମସ୍କାର କରୁଛ? ମତେ ନମସ୍କାର କଲ ତ?
ଆଜ୍ଞା।
ଆଜ୍ଞା, ଏ ଯୁଗ ତ ସେଇଆ ହେଇଗଲାଣି। ଏ ନମସ୍କାରଟାକୁ ତୁମେ କଣ ବୋଲି ଭାବିଲଣି କି? ନମସ୍କାରଟା କଣ ତୁମେ କାନ୍ଥ ଆରପଟକୁ ଫିଙ୍ଗିଦେଲ ନା ଛାତ ତଳକୁ ଗଳେଇଦେଲ?
ନାଇଁ, ସେମିତି କିଛି ନାହିଁ।
ଆଉ କଣ? କିଏ ନମସ୍କାର କରୁଛି ମୁଁ ଜାଣିବିନି କି ଦେଖିବିନି? କଣ ନା ନମସ୍କାର? କିରେ, ମୁଁ କଣ ତମ ଦେଢଶୁର?
ଦେଖନ୍ତୁ, ଆପଣ ହେଲେ ଆମର ଅତିଥି।
ଅତିଥି କୋଉଠି, କାହା ପାଖରେ?
ଏଇଠି ଆମ ପାଖରେ।
ଏଠି ପରା କେହି ନାହାନ୍ତି, ଆଉ ମୁଁ କି ଅତିଥି?
ଏଠି ଆପଣ ବ୍ୟତୀତ ଆଉ କେହି ରହିବେ ନାହିଁ।
ତୋର ଅତିଥି କି ପାଣି ଗ୍ଲାସ ଦବାର ନାହିଁ, କି ମୋ ସହିତ ଯିଏ କଥା ହବ ସିଏ ବି ଆଗକୁ ଆସିବାର ନାହିଁ।
ଆପଣ ଠିକ ବୁଝୁଛନ୍ତି, ସେମିତି କିଛି ବ୍ୟବସ୍ଥା ଏଠି ନାହିଁ।
ଆଉ କି ବ୍ୟବସ୍ଥା ତୁମର ଅଛି?
ଆପଣ ଅତିଥି ଭାବରେ ସେ ଚେୟାରରେ ବସିବେ। ଆମେ କିଛି କଥା ଆପଣଙ୍କୁ ପଚାରିବୁ।
ଆଚ୍ଛା।
ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
ମୁଁ ତ ଦେଖୁଛି ଅଡୁଆ ଭିତରେ ମୁସ୍କୁଲି ତୁମେ ପୁରାଉଛ, ପୁଣି ସତ ମିଛ ପଚାରୁଛ। କି ପ୍ରଶ୍ନ ତୁମେ ପଚାରିବ କି?
ଗୋଟେ ଯୋଗ୍ୟ ବାପା ହିସାବରେ ପ୍ରଶ୍ନ ପଚାରିବେ।
ଦେଖନ୍ତୁ, ଅତିଥି ଭାବରେ ଆସିଛି ଯେତେବେଳେ ବସିବି ତ ନିଶ୍ଚିତ, କିନ୍ତୁ ଶୁଣନ୍ତୁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଗୋଟେ ବାପାର ଭୁଲ ଧରାଯାଇପାରେ ନା, କି ଗୋଟେ ବାପାକୁ କୌଣସି ପ୍ରଶ୍ନ ପଚରା ଯାଇପାରେ ନା। ଧନ୍ୟବାଦ, ମୁଁ ଆସୁଛି।
ଆମ କଥା ନ ସରିବା ଯାଏଁ ଆପଣ ଯାଇପାରିବେନି କି କବାଟ ଖୋଲିବନି।
କବାଟଟା ଖୋଲା ଥିଲା, କ'ଣ ବନ୍ଦ ହେଇଗଲା? ହଁ, ଆଜିକାଲି ଯୁଗ ସେଇଆ ହେଇଗଲାଣି, ସିନିୟରଙ୍କୁ ଏଠି ସମ୍ମାନ ନାହିଁ। ହଉ ଛାଡ଼, ହଉ କ'ଣ ପଚାରିବା କଥା ଶୀଘ୍ର ପଚାର।
ଆପଣଙ୍କ ନାମ?
ମୋ ନାମ ହେଲା ଗୋଲକ ନାୟକ।
ଘର?
ଘର ସାଲେପୁର, ଜିଲ୍ଲା କଟକ।
ଆଉ ପିଲାପିଲି?
ହଁ, ପିଲାପିଲି ମୋର 2 ଝିଅ 3 ପୁଅ। ପିଲାମାନେ ସବୁ ବଡ଼ ବଡ଼ ହେଇଗଲେଣି। ପିଲାମାନଙ୍କୁ ସବୁ ପାଠଶାଠ ମୁଁ ପଢ଼େଇ ସାରି ସେମାନଙ୍କର ବାହାଘର ଫାହାଘର ମୁଁ ସବୁ ସାରି ଦେଇଛି।
କ'ଣ ହେଲା?
ଏ ଚେୟାରଟା କରେଣ୍ଟ ମାରିଲା, କ'ଣ ହେଲା?
ଆପଣ କିଛି ମିଛ କହିଲେ କି?
ଆପଣ ଜାଣିପାରିଲେ କି?
ଆଜ୍ଞା।
କେମିତି?
କରେଣ୍ଟ ଖାଇଲେ ଯେମିତି।
ମାନେ ଡାକୁଛ ଅତିଥି କରି ଦଉଛ କରେଣ୍ଟ ମାରି?
ନାଇଁ, ଆମେ କରେଣ୍ଟ ଦଉନାହୁଁ।
ଆଉ?
ମିଛ କହିଲେ ଚେୟାର କରେଣ୍ଟ ମାରିବ।
ନା, କଣ ମୁଁ ମିଛ କହିଲି? ନା, କଣ ମୁଁ ମିଛ କହିଲି? ମିଛ କୋଉଠି କହିଲି?
ଆପଣଙ୍କର ସବୁ ପୁଅ ଝିଅ ମାନଙ୍କର ବାହାଘର ଆପଣ ନିଜେ କରିଛନ୍ତି?
ଓହୋ, ଏଇ କଥା।
ଯାହା କହିବେ ବସିକି କୁହନ୍ତୁ।
ନାଇଁ, ଠିକ ଅଛି, ସତ କହିବି। ନାଇଁ, ସେ କଥା କଣ କି, ମୁଁ କେବଳ ମୋ ବଡ଼ ପୁଅର ବାହାଘର କରିଛି, ଆଉ ଅନ୍ୟମାନେ ସେ ତାଙ୍କର ସମସ୍ତେ ପ୍ରେମ ବିବାହ କରି। ଦେଖନ୍ତୁ, ଏ ବୟସରେ ଆପଣ ମତେ କରେଣ୍ଟ ଦଉଛନ୍ତି।
ଆପଣ ଏ ବୟସରେ ମିଛ କାହିଁ କହୁଛନ୍ତି?
କଣ କହିବି ଆଜ୍ଞା, ବାପ ହିସାବରେ କଥାଟା କହିବାକୁ ଭାରି ଖରାପ ଲାଗୁଛି।
କିନ୍ତୁ ଏଠି ତ କହିବାକୁ ପଡିବ ନା।
କଣ କହିବି?
ବସିକି କୁହନ୍ତୁ।
ହଁ, ମୋର ଦିଟା ଯାକ ଝିଅ ଗୋଟେ କଲେଜ ଯିବା ବାହାନାରେ, ଆଉ ଜଣେ ଚିଠି ଖଣ୍ଡେ ଲେଖି ରାତି ଅଧରେ ଘରୁ କୁଆଡ଼େ ପଳେଇଲେ। ଆଉ ମଝିଆ ପୁଅଟା ଗୋଟେ ଝିଅକୁ ଆଣିକି ଘରେ ରଖିଲା ଯେ ସିଏ ଏବେ ଘରର ମଝିଆ ବୋହୂ। କଣ କରିବା, ଯୁଗ ତ ସେଇଆ ହେଇଗଲାଣି ଆଉ।
କିନ୍ତୁ ଜଣେ ବାପା ହିସାବରେ ଆପଣ କଣ ଶୃଙ୍ଖଳିତ?
ହଁ ହଁ, ଦେଖନ୍ତୁ ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକକୁ ଆପଣ କରେଣ୍ଟ ଦେଇକି ଭୁଲ କରୁଛନ୍ତି।
ଆପଣ କାହିଁକି ମିଛ କହୁଛନ୍ତି?
ଦେଖନ୍ତୁ, ଗୋଟେ ପରିବାରର ଗୁମର ପଦାରେ ପକେଇବା ପାଇଁ ଆପଣ ବାଧ୍ୟ କରିପାରିବେ ନାହିଁ।
କିନ୍ତୁ ବାପା ହିସାବରେ ଘରର ଗୁମରକୁ ଏତେ ଧ୍ୟାନ ଦେଲେ ଯେ ନିଜ ପୁଅ ଝିଅମାନଙ୍କର ବିବାହ ସୁଯୋଗ ବି ପାଇଲେ ନାହିଁ।
କଣ ନ କରୁଛି ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ।
ହଁ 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 ଆଜ୍ଞା, ଯିଏ ଯେତେ ପାଠ ପଢ଼ିଲା ତାକୁ ମୁଁ ପଢ଼େଇଛି, ଖାଇବା ପିଇବାରେ କାହାର ଅବହେଳା ରଖିନି, ସତ କହୁଛି ଆଜ୍ଞା।
ସତ କହୁଛନ୍ତି ବୋଲି ତ କରେଣ୍ଟ ମାରୁନି।
ଆଜ୍ଞା।
କିନ୍ତୁ ଏସବୁ ପାଇଁ ଯେ ଆପଣ ଜଣେ ଶୃଙ୍ଖଳିତ ବାପା, ଏ କଥା ତ କହିହେବନି।
ନା, ମୁଁ ତ ସେ କଥା କହୁନାହିଁ, କିନ୍ତୁ ଏସବୁ କରିଛି ମୁଁ କାହା ପାଇଁ? ସେଇ ମୋର ପିଲାମାନଙ୍କ ପାଇଁ। ମୁଁ ମରିଗଲା ପରେ କ'ଣ ସେ ଧନ ସମ୍ପତ୍ତି ସବୁ ସ୍ୱର୍ଗକୁ ନେଇଯିବି? ତାଙ୍କରି ପାଇଁ ଅକ୍ଳାନ୍ତ ପରିଶ୍ରମ କରି ମୁଁ ଜମିବାଡ଼ି ସବୁ କିଣିଛି। ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଆଉ ଏଠି ରହିପାରିବିନି କି ଏଠି ବସିପାରିବିନି, ମୁଁ ଏବେ ଆସୁଛି।
ନ କହିଲେ ଏଠାରୁ ଯାଇପାରିବେନି।
ଆଉ ନ ଯାଇପାରିଲେ ମୋ ହାତ ଗୋଡ଼ ବାନ୍ଧିକି ଏଠି ରଖୁନ।
ରାଗନ୍ତୁ ନାହିଁ, ବରଂ ମିଛ କୁହନ୍ତୁ ନାହିଁ।
ଏ କହିବା କଥା ନୁହେଁ, କିନ୍ତୁ କହିବି। କିନ୍ତୁ ଆପଣ କାହାକୁ କହିବେନି ତ?
କୋଉ କଥା? ଏଇ ଯୋଉ ଆପଣ ଜମିବାଡ଼ି ପିଲାମାନଙ୍କ ପାଇଁ କିଣିଛନ୍ତି?
ନା ନା ନା, ମୁଁ ପିଲାମାନଙ୍କ ପାଇଁ ଜମିବାଡ଼ି କିଣିନି।
ବସିକି କୁହନ୍ତୁ।
ହଁ, ନାଇଁ, ପିଲାମାନଙ୍କ ପାଇଁ ମୁଁ ଜମିବାଡ଼ି କିଣିନି। ମୋ ବୟସ ଥିଲାବେଳେ ମୁଁ ସାନ ଭାଇକି ଲୁଚେଇକି ବାପାଙ୍କୁ ପଟେଇକି ଜମିବାଡ଼ି କିଛି ମୋ ନାଁରେ କରିଦେଇଥିଲି। କିନ୍ତୁ ଏଇସବୁ ଜମିବାଡ଼ି, ଏସବୁ ସମ୍ପତ୍ତି କାହା ପାଇଁ ମୁଁ କରିଛି? ସେଇ ମୋ ପିଲାଙ୍କ ପାଇଁ ତ।
ଆଚ୍ଛା, ଯୋଉ ପିଲାମାନଙ୍କ ପାଇଁ ଆପଣ କରୁଛନ୍ତି ବୋଲି କହୁଛନ୍ତି, ସେଇ ପିଲାମାନଙ୍କୁ ଆପଣ ସମାନ ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା, ଆପଣ କ'ଣ ବାପା ହେଇନାହାନ୍ତି?
ଆପଣ କହୁନାହାନ୍ତି, ସବୁ ପିଲାମାନଙ୍କୁ ଆପଣ ସମାନ ଦୃଷ୍ଟିରେ ଦେଖନ୍ତି?
ଶୁଣନ୍ତୁ, ଜଣେ ବାପା ହିସାବରେ ମୁଁ କେବଳ ୟାର ଉତ୍ତର ହଁ ହିଁ କହିବି ଆଜ୍ଞା। ନା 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 ନା।
ତା ମାନେ ଆପଣ ଯୋଉ ଭଳିଆ ଦେଖେଇ ହୁଅନ୍ତି, ବାପା ହିସାବରେ ସେଭଳି ନୁହନ୍ତି।
ହଁ, କହିବାକୁ ତ ପଡ଼ିବ।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ବଡ଼ ପୁଅର ବାହାଘର ପରେ ବଡ଼ ପୁଅ ବଡ଼ ବୋହୂ ମୋତେ ଭାରି ମାନିଲେ, ମୋର ସେବା ଶୁଶ୍ରୂଷା କଲେ। ମୋର ପିତୃତ୍ୱ ହୃଦୟ ଟିକେ ତାଙ୍କ ପ୍ରତି ଢଳିଗଲା। ମୁଁ ବଡ଼ ପୁଅର ପୁଅ ମାନେ ମୋ ନାତି ନାଁରେ କିଛି ସମ୍ପତ୍ତି କରିଦେଲି। ଯେତେବେଳେ ଅନ୍ୟ ପୁଅମାନେ ଏକଥା ଜାଣିଲେ, ମୋତେ ଆଉ କେହି ପଚାରୁନାହାନ୍ତି।
ଗୋଟେ ବାପା ଭୁଲ କରିବାଟା କ'ଣ ଭୁଲ ନୁହେଁ? ହଉ ଛାଡ଼ନ୍ତୁ, ବଡ଼ ପୁଅ ତ ଏବେ ଆପଣଙ୍କ ଭଲ ମନ୍ଦ ବୁଝୁଥିବ। କ'ଣ ହେଲା, କିଛି କହୁନାହାନ୍ତି?
ନାଇଁ, ଆଉ ବସିକି କଥା ହବାନି, ଠିଆ ହେଇ କଥା ହବା।
କାହିଁକି, କ'ଣ ମିଛ କହିବେ ବୋଧେ?
ଆଜ୍ଞା, ମିଛ କହିଲେ ତ କରେଣ୍ଟ ଖାଇବି, ଆଉ ସତ କହିଲେ ଲୋକ ଲଜ୍ଜା ପାଇବି।
ତଥାପି ସତଟା କୁହନ୍ତୁ, କିଛି ନହେଲେ ତ ମନଟା ହାଲକା ହେଇଯିବ। ବସନ୍ତୁ ଆଉ କୁହନ୍ତୁ।
କ'ଣ ଆଉ ମନ ହାଲୁକା ହେବ ଆଜ୍ଞା? ଯୋଉ ପୁଅର ପୁଅ ନାଁରେ ଅନ୍ୟ ପୁଅମାନଙ୍କୁ ଲୁଚେଇକି ମୁଁ ସମ୍ପତ୍ତି କଲି, ସେଇ ପୁଅ ମୋତେ ଏବେ ପଚାରୁନି।
କାହିଁକି?
କ'ଣ କହିବି ଆଜ୍ଞା, ଦିନେ ବଡ଼ ପୁଅକୁ ଡାକିକି କହିଲି, ବାବାରେ, ଏ ଚଷମାଟା ପୁରୁଣା ହେଇଗଲାଣି, ଗୋଟେ ନୂଆ ଚଷମା ଆଣିଲୁ।
କ'ଣ ପୁଅ ଚଷମା ଆଣିଲା?
ନାଇଁ, ଚଷମା ତ ଆଣିଲାନି, କିନ୍ତୁ ଚଷମା ଆଣିବାକୁ ଯାଉଥିଲା। କିନ୍ତୁ ବଡ଼ ବୋହୂ ତାକୁ ଘର ଭିତରକୁ ଡାକି ନେଇକି କହିଲା, ବୁଢ଼ା ପାଖରୁ ତ ଆଉ କିଛି ଝଡ଼ିବାର ନାହିଁ, କାହିଁକି ତା ପଛରେ ଲାଗିଛ? ପୁରୁଣା ଲୋକଟା ପୁରୁଣା ଚଷମା ପିନ୍ଧିବନି ଆଉ କ'ଣ ନୂଆ ଚଷମା ପିନ୍ଧିବ? କାହିଁକି କିଣିବ? ଆଜ୍ଞା, ସେଇ ଦିନଠାରୁ ମୋତେ ସେମାନେ ନିର୍ଯାତନା ଦଉଛନ୍ତି। କ'ଣ କରିବା, ଯୁଗ ତ ସେଇଆ ହେଇଗଲା ଆଉ।
ହଉ, ଆଉ ସାନ ପୁଅ?
ହଁ, ସାନ ପୁଅ ବାହାରେ ଗୋଟେ କମ୍ପାନୀର ଚାକିରି କରି।
କ'ଣ କିଛି କହୁନାହାନ୍ତି?
କ'ଣ ଆଉ କହିବି? ଯଦି କହିଥିବ ପଦିଏ ମିଛ, ମିଛ ଲାଗିଥିବ ପଛକୁ ପଛ।
ତାହେଲେ ମିଛ ନ କହି ସତ କୁହନ୍ତୁ। ସାନ ପୁଅ କ'ଣ କରୁଛି, ବସିକି କୁହନ୍ତୁ।
ଆଜ୍ଞା, ଚୋରି କରିକି ଜେଲ ଯାଇଛି।
ତାହେଲେ ଆପଣ ପିଲାମାନଙ୍କୁ ଭଲ ମଣିଷ କରିବାରେ ଭୁଲ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ବାପା ମା ମାନେ ପିଲାମାନେ ଛୋଟବେଳେ ଯୋଉ ଛୋଟ ଛୋଟ ଚୋରି କରନ୍ତି, କାହା ବାଡ଼ିରୁ ପିଜୁଳି, କାହା ବାଡ଼ିରୁ ବରକୋଳି, କି କାହା ଦୋକାନରୁ ଚକୋଲେଟ, କି ଆଉ କ'ଣଟେ ଚୋରି କରିକି ଘରକୁ ନେଇକି ଆସନ୍ତି, ସେତେବେଳେ ମା ପଚାରେ, ଶୁଣୁ, କାହାକୁ କହିବୁନି କି ଆଉ ଆଣିବୁନି। ଆଉ ବାପା ବୁଝେନି ଯେ ପିଲା କୋଉଠୁ ଆଣିଲା, କେମିତି ଆଣିଲା। ଆଜ୍ଞା, ସେଇ ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର।
କିନ୍ତୁ ସମସ୍ତେ କ'ଣ ପିଲାବେଳର ଚୋରିକୁ ନେଇ ଚୋର ହେଇଯାଆନ୍ତି?
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ନାଇଁ। ଯୋଉମାନଙ୍କର ବାପା ମା ମାନେ ପିଲାମାନଙ୍କୁ ସଂସ୍କାର ଦେଇନାହାନ୍ତି, ସେଇମାନେ ଚୋର ହେଇଯାନ୍ତି।
ଧନ୍ୟବାଦ ଗୋଲକ ବାବୁ।
ଆଜ୍ଞା।
ଆପଣ ଏବେ ଅନୁତାପ କରୁଛନ୍ତି, ନିଜ ଭୁଲକୁ ନିଜେ ବୁଝିପାରିଛନ୍ତି।
ବୁଝିବାକୁ ପଡୁଛି ଆଜ୍ଞା, ଯୁଗ ତ ସେଇଆ ହେଇଗଲାଣି।
ଦେଖନ୍ତୁ ଆଜ୍ଞା, ଯୁଗକୁ ଦୋଷ ଦିଅନ୍ତୁ ନାହିଁ, ଆପଣମାନେ ଭୁଲ ହୋଇପାରିଥାନ୍ତି।
ଆଜ୍ଞା। ହଁ ଆଜ୍ଞା, ଆଜିକାଲି ଯୁଗ ଏମିତି ହେଇଗଲାଣି, ଏ କଥାର ଆରମ୍ଭ ନାହିଁ କି ଏ କଥାର ଶେଷ ବି ନାହିଁ। ମୋତେ ମୋ ବାପା ଏ କଥା କହିଥିଲେ, ମୋ ବାପାଙ୍କୁ ତାଙ୍କ ବାପା ଏ କଥା କହିଥିଲେ, ତାଙ୍କ ବାପାଙ୍କୁ ତାଙ୍କ ବାପା ଏ କଥା କହିଥିଲେ। ମୋ ପୁଅକୁ ମୁଁ ଏ କଥା କହିବି, ମୋ ପୁଅ ତା ପୁଅକୁ ଏ କଥା କହିବ, ତା ପୁଅ ତା ପୁଅକୁ ଏ କଥା କହିବ। ଆଜ୍ଞା, ୟାର ଆରମ୍ଭ ନାହିଁ କି ଶେଷ ନାହିଁ।
ଯୋଉ ପିଲାମାନଙ୍କ ପାଇଁ ଭୁଲ କରିଥାନ୍ତି, ସେଇ ପିଲାମାନେ ଶେଷରେ ତାଙ୍କୁ ହିଁ ଭୁଲ ବୁଝିଥାନ୍ତି।
ନମସ୍କାର।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆସିବି ତ ନିଶ୍ଚୟ, କିନ୍ତୁ ଆଜ୍ଞା ଗୋଟିଏ କଥା, ଏ କଥା କାହାକୁ କହିବେନି। ଏ କଥା ଯଦି ମୋ ପୁଅମାନେ ଜାଣିଲେ, ମୁଁ ଏ ବୟସରେ ମୋତେ ଘରୁ କାଢ଼ି ଦେବେ।
ନାଇଁ, ଏବେ ପୁଅମାନେ ଆପଣଙ୍କୁ ଘରୁ ତଡ଼ି ଦେଇପାରିବେ ନାହିଁ।
ତଡ଼ି ଦେଇପାରିବେନି?
ନା, ସେଥିପାଇଁ ଆଇନ ଅଛି।
ଆଜ୍ଞା ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ ମିଛ ମତେ ସତ, ଯୁବା ଅବସ୍ଥାରେ ଭୁଲଟା ବୃଦ୍ଧ ଅବସ୍ଥାରେ ବୁଝିଲେ ଆଉ ନଥାଏ କିଛି।